ସତ୍ୟବାନ, ଭଲ କଥା। ତମ ପରି ସାବିତ୍ରୀମାନେ ପ୍ରତିବର୍ଷ ଯମରାଜକୁ ତାଙ୍କ ସ୍ୱାମୀମାନଙ୍କ ଜୀବନ ମାଗନ୍ତି ବୋଲି ଏ ସତ୍ୟବାନ ମାନେ ଆଜି ଯାଏ ବଞ୍ଚିଛନ୍ତି। ତମର ସେ ପବିତ୍ରତାକୁ, ତମ ହାତରେ ଗୋଡ଼ା ହେଇଥିବା ସେ କେଇକ୍ଷ ସୂତାକୁ ଧନ୍ୟବାଦ ଲେଖା। ହେଲେ କହିପାରିବ, ତମର ଏ ସତ୍ୟବାନକୁ ଏତେ ଦିନ ଯାଏ ବଞ୍ଚେଇ ରଖି ତମେ ପାଇଛ କଣ? ଆଉ ସେ ତମକୁ ଦେଇଛି ବା କଣ?
ପରିଚୟ, ଯୋଉ ପରିଚୟ ଆମ ଦି ଜଣଙ୍କୁ ଗୋଟିଏ ମନରେ ବଞ୍ଚିବା ଶିଖେଇଛି, ଯୋଉ ପରିଚୟ ମତେ ପ୍ରେମିକାରୁ ସ୍ତ୍ରୀ ବନେଇଛି, ସେଇ ପରିଚୟ ନେଇ ମୁଁ ବଞ୍ଚିଛି ଜିତ୍। ଦୁନିଆ ଦାଣ୍ଡରେ ଚାଲୁଛି।
ତମ ପରିଚୟ ତମେ ନିଜେ ତିଆରି କରିଛ ଲେଖା, ମୁଁ ନୁହେଁ।
ଜିତ୍, ତମେ ଇଏ କଣ କହୁଛ?
ସତ କହୁଛି, ଯୋଉ ସତ ଦୁନିଆ କେବେ ବି ଦେଖିନି। ତମେ କୁହ ଲେଖା, ମୁଁ ତମକୁ କେବେ କଣ ମଙ୍ଗଳସୂତ୍ର ପିନ୍ଧେଇଛି? ତମ ସିନ୍ଥିରେ ସିନ୍ଦୁର ଦେଇଛି? ଯଦି ୟାର ଉତ୍ତର ନା, ତାହେଲେ ତମେ ମତେ କୁହ, ମୁଁ ତମକୁ ପରିଚୟ ଦେଲି କୋଉଠୁ ଆଉ ତମେ ପରିଚୟ ପାଇଲ କୋଉଠୁ?
ଜିତ୍, ଆଜି ଭଳି ଦିନରେ ତମେ ଏମିତି କଣ କହୁଛ?
ଆଜି ନ କହିଲେ ଏ କଥା ମୁଁ ତମକୁ କେବେ କହିପାରିବିନି। ମତେ କୁହ ଲେଖା, ମୁଁ ତମକୁ ଦେଇଛି କଣ? କାହିଁକି ମୋ ପାଖରେ ପଡି ରହିଛ? ସୁଖକୁ ଛାଡି ଦୁଃଖକୁ ନିଜର କରି କାହିଁକି ବଞ୍ଚିଛ? ମତେ କୁହ।
ସ୍ତ୍ରୀ କେବେ ସୁଖ ଦୁଃଖର ହିସାବ ରଖେନି। ସ୍ୱାମୀ ଭାଗ୍ୟରେ ଥିବା ସବୁ କର୍ମଫଳକୁ ଆପଣାର କରିନି। ତାରି ହସରେ ହସେ, ତାରି କାନ୍ଦରେ କାନ୍ଦେ।
ନା ଲେଖା, ଆଜିଠୁ ତମକୁ ଆଉ କାନ୍ଦିବାକୁ ପଡିବନି। ଆଜିଠୁ ଜୀବନ ସାରା ତମେ ଖାଲି ଖୁସିରେ ହସିବ। ମୋ ପାଖେ ସିନା ମିଛ ପରିଚୟ ନେଇ ବଞ୍ଚୁଥିଲ, କିନ୍ତୁ ଆଜିଠୁ ତମେ ପରିଚୟ ପାଇବ। ଆଉ ତମ ପରିଚୟ ଆଜିଠୁ ହଉଛି କ୍ରିସ୍।
ଜିତ୍, ଜିତ୍, ତମେ ଏତେ ସ୍ୱାର୍ଥପର ହେଇପାରିଲ, ମତେ ଆଉ କାହା ପାଖରେ ବିକ୍ରି କରିଦେବାକୁ ବସିଛ, ମୋ ସତୀତ୍ୱକୁ ନିଲାମ କରିବାକୁ ବସିଛ। କାହିଁକି ଜିତ୍, କାହିଁକି?
କେବଳ ମୋ ଭବିଷ୍ୟତ ଆଉ ଗଦା ଗଦା ଟଙ୍କା ପାଇଁ।
ନାଇଁ ଜିତ୍, ନାଇଁ, ମତେ କଳଙ୍କିନୀ କରନି। ମୁଁ ତମ ଗୋଡ଼ ଧରୁଛି, ମୁଁ କିଛି ନ ଖାଇ କିଛି ନ ପିଇ ରହିଯିବି। ତମେ ମତେ ଯେତେ କଷ୍ଟ ଦେଲେ ବି ମୁଁ ଜମା ପାଟି ଫିଟେଇବିନି, କିନ୍ତୁ ମୁଁ ତମକୁ ଛାଡି ଆଉ କାହାର ହେଇପାରିବିନି ଜିତ୍, ହେଇପାରିବିନି।
ତମକୁ ହବାକୁ ପଡିବ। ଯଦି ନିଜକୁ କେବେ ପତିବ୍ରତା ବୋଲି ଭାବିଛ, କେବେ ସତୀ ବୋଲି ଭାବିଛ, ତାହେଲେ ତମକୁ ଏ ବଳିଦାନ ଦବାକୁ ପଡିବ।
ମୁଁ କରିପାରିବିନି।
ଠିକ ଅଛି ଲେଖା, ମୁଁ ଆଜି ତମକୁ ତମ ଭଲ ପାଇବାର ରାଣ ଦଉଛି। ମତେ ଭୁଲିଯାଅ, ତା ନହେଲେ ସତ କହୁଛି, ତମେ ଥିବ, ତମ ହାତରେ ନା ଶଙ୍ଖା ଥିବ ନା ତମ ମଥାରେ ସିନ୍ଦୁର। ସାରା ଜୀବନ ତମେ ବିଧବା ବେଶରେ ବଞ୍ଚିବ, କେବଳ ବିଧବା ହେଇ।
ସବୁ ସ୍ତ୍ରୀର ସ୍ୱପ୍ନ ଥାଏ ତା ସ୍ୱାମୀ ଆଗରେ ସେ ଆଖି ବୁଝିଦଉ ବୋଲି, ସ୍ୱାମୀ କୋଳରେ ତାର ଜୀବନ ଯାଉ ବୋଲି। ଆଉ ତମେ ଯଦି ମତେ ବିଧବା ବେଶରେ ସଜେଇବାକୁ ଚାହୁଁଛ, ତାହେଲେ ମୁଁ ବଞ୍ଚିଥାଉ ତ ମରିଯିବି। ଠିକ ଅଛି, ତମେ ସିନା ମତେ ସିନ୍ଦୁର ଦେଇନ, ମତେ ମଙ୍ଗଳସୂତ୍ର ପିନ୍ଧେଇନ, ହେଲେ ମୁଁ ତମକୁ ସ୍ୱାମୀ ବୋଲି ମାନିଛି। ଆଉ ସେଇ ଅଧିକାରରେ ମୁଁ ତମ ନିଷ୍ପତ୍ତିରେ ରାଜି। ହେଲେ ମୋ ମଥା ଛୁଇଁ କଥା ଦିଅ, ତମେ ମୋ ପାଦରେ ଅଳତା ପିନ୍ଧେଇବ, ମୋ ମଥାରେ ଓଢ଼ଣୀ ଘୋଡ଼େଇ ଦବ, ମୋ ହାତ ଧରି ବେଦୀ ଉପରକୁ ନେଇକି ଯିବ। ଏଇ ସିନ୍ଥିରେ ଆଉ କା ସିନ୍ଦୁର ଲାଗିଲା ପର୍ଯ୍ୟନ୍ତ ତମେ ମୋ ସାମ୍ନାରେ ଆଖିରେ ଆଖି ମିଶେଇ ଠିଆ ହେଇଥିବ। କୁହ ଜିତ୍, ପାରିବ ତ? ଆଜି ରାତି ପାହିଲେ ମୁଁ ତମ ଜୀବନରୁ ଦୂରେଇ ଯିବି, ହେଲେ ଶେଷ ଥର ପାଇଁ ତ କୁହ କି ମୁଁ ତମର ସ୍ତ୍ରୀ ବୋଲି। ପ୍ଲିଜ ଥରେ ତ କୁହ ମୁଁ ତମର ସ୍ତ୍ରୀ ବୋଲି।